ଭଦ୍ରକ ଜିଲ୍ଲା ତିହିଡି ପଞ୍ଚାୟତ ସମିତି ସଭାଗୃହରେ ଆଜି ସୋମବାର ମିଳିତ ଜନ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟ, ଆରକ୍ଷୀ ଅଧୀକ୍ଷକ ମନୋଜ କୁମାର ରାଉତ, ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀ ଶୁଭେନ୍ଦ୍ର କୁମାର ସାମଲ, ଉପଜିଲ୍ଲାପାଳ ସୌରଭ ଚକ୍ରବର୍ତ୍ତୀ, ଅତିରିକ୍ତ ଜିଲ୍ଲାପାଳ ସରୋଜ କୁମାର ଦତ୍ତ, ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ସୁଧୀର କୁମାର ମହାନ୍ତି, ତହସିଲଦାର ଜୟଦ୍ରଥ ଆଚାର୍ଯ୍ୟ, ବିଡିଓ ନିରଞ୍ଜନ ବାରିକ ପ୍ରମୁଖ ଯୋଗଦେଇ 123ଟି ଅଭିଯୋଗର ଶୁଣାଣି କରିଥିଲେ। 20ରୁ ଅଧିକ ସାମୂହିକ ଅଭିଯୋଗ ଥିବାବେଳେ ଅବଶିଷ୍ଟ ବ୍ୟକ୍ତିଗତ ଅଭିଯୋଗ ଥିଲା। ବ୍ୟକ୍ତିଗତ ଅଭିଯୋଗ ମଧ୍ୟରେ ଭତ୍ତା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ବିଦ୍ୟୁତ୍ ସଂଯୋଗ, ରେସନ ଚାଉଳ, ଦିବ୍ୟାଙ୍ଗ ସାର୍ଟିଫିକେଟ୍ ଥିବାବେଳେ ସାମୂହିକ ଅଭିଯୋଗ ମଧ୍ୟରେ ବାରସର ପଞ୍ଚାୟତର ସରକାରୀ ଜମି ଜବରଦଖଲ ଉଚ୍ଛେଦ ନେଇ ଗ୍ରାମବାସୀଙ୍କ ତରଫରୁ ଅସନ୍ତୋଷ ପ୍ରକାଶ ପାଇଥିଲା। ସୟା ପଞ୍ଚାୟତର ବିଭିନ୍ନ ଗ୍ରାମରେ ଡ୍ରେନ୍ସ ପୁନରୁଦ୍ଧାର ନିମନ୍ତେ ଅଭିଯୋଗ ଆଦି ହୋଇଥିଲା। ଶିବିରରେ ସମସ୍ତ ଜିଲ୍ଲାସ୍ତରୀୟ ଅଧିକାରୀ ଉପସ୍ଥିତ ରହି ଜିଲ୍ଲାପାଳଙ୍କଠାରୁ ଅଭିଯୋଗ ପତ୍ର ଗ୍ରହଣ କରିଥିଲେ। ସାମାଜିକ ସୁରକ୍ଷା ଅଧିକାରୀ ନିହାରଞ୍ଜନ ରାଉତ, ସେକ୍ସନ ଅଫିସର ରୁନା ସୁନା, ଜିପିଓ ପ୍ଲାବନ ପଣ୍ଡା, ବିପିସି କୌଶିକ ଗିରି, ବିଏଲସି ସ୍ନିଗ୍ଧା ନାୟକ ପ୍ରମୁଖ ଶିବିର ପରିଚାଳନାରେ ସହଯୋଗ କରିଥିଲେ। ଏହି ଅବସରରେ ଜିଲ୍ଲାପାଳ ମହୋଦୟ ସୟାର ହରିହର ନାୟକ ଏବଂ ତଳଗୋପବିନ୍ଧାର ସୀତା ସାମଲ ଦୁଇ ଜଣଙ୍କୁ ଶ୍ରବଣ ଯନ୍ତ୍ର ପ୍ରଦାନ କରିଥିଲେ।
ମୁଁ ଯାହା ଦେଖିଲି, ପାଞ୍ଚ ଛଅଟି ମାତ୍ର ଆସିଥିଲା। ଆମ ପୁଲିସ ରିଲେଟେଡ଼ ଯେଉଁ ଆଲିଗେସନ୍ ଆସିଥିଲା, ଯେଉଁ ପିଟିସନ୍ ଆସିଥିଲା, ସେଥିରୁ କିଛି ରହୁଛି ଡାଇରେକ୍ଟ ପୁଲିସ ରିଲେଟେଡ଼, ଆଉ କିଛି ଅନ୍ୟ ଡିପାର୍ଟମେଣ୍ଟ ସହିତ ଜଏଣ୍ଟ ଅଛି। ଯେମିତି ଗୋଟେ ଆସିଥିଲା ରିପୋର୍ଟ, ଆମର ବିଓଙ୍କ ସହିତ ଆସିଥିଲା। ବିଓ ସେଥିରେ କିଛି ପାର୍ଟ ତାଙ୍କର ଇନକ୍ୱାରି ରହୁଛି, ଆମର କିଛି ରହୁଛି, କିଛି ରେଭିନ୍ୟୁ ରିଲେଟେଡ଼ ଆସିଥିଲା। ତେଣୁ ସେ ସମସ୍ତ ଡାଇରେକ୍ଟ ଆଇଆଇସି ମାନଙ୍କୁ କୁହାହେଇଛି ଏବଂ କନସର୍ନ ଅଫିସରଙ୍କୁ କୁହାହେଇଛି, ସେମାନେ ଜଏଣ୍ଟଲି ସେଟାକୁ ସଲ୍ଭ କରିବେ। ଆଉ ଯେଉଁଟା ଡାଇରେକ୍ଟ ପୋଲିସ ରିଲେଟେଡ଼, ଆମେ ସେଇଟା ଡାଇରେକ୍ଟ ସଲ୍ଭ କରିବୁ। ଆଉ ଗୋଟେ ଜିନିଷ ଖାଲି ଆପଣଙ୍କୁ କହୁଛି, ଆମର ବର୍ତ୍ତମାନ ହୋମଗାର୍ଡ଼ ରିକ୍ରୁଟମେଣ୍ଟ ଚାଲିଛି। ତେଣୁ ଆପଣମାନଙ୍କ ଜରିଆରେ କହିବି, ସମସ୍ତ ପ୍ରାର୍ଥୀମାନଙ୍କୁ ନିବେଦନ, ସେମାନେ କୌଣସି ଦଲାଲ ଜରିଆରେ ଯିବେ ନାହିଁ। ସେମାନେ ସମ୍ପୂର୍ଣ୍ଣ ଆମେ ସ୍ୱଚ୍ଛତା ଅବଲମ୍ବନ କରୁଛୁ, ଏଥିରେ ମେରିଟ୍ରେ ହେବ। ତେଣୁ ସେମାନେ କାହାକୁ କୌଣସି ଦଲାଲ ହାବୁଡ଼ରେ ନ ପଡ଼ିକି ସେମାନେ ଡାଇରେକ୍ଟଲି ମେରିଟ୍ ଉପରେ ଏକ୍ଜାମ୍ ଦିଅନ୍ତୁ, ମେରିଟ୍ରେ ସିଲେକ୍ସନ୍ ହେବ। ଯଦି ସେଭଳି କେହି ଠକାମିର ଶିକାର ହୁଅନ୍ତି କିମ୍ବା କେଉଁ ଠକ ଆପ୍ରୋଚ୍ କରେ, ସେମାନଙ୍କୁ ସବୁ ମୋ ନମ୍ବର ବି ଦିଆହେଇଛି, ଆଉ କେତେଟା ନମ୍ବର ଦେଉଛୁ, ସେମାନେ ସେଇଥିରେ ଯୋଗାଯୋଗ କଲେ ଆମେ ନିଶ୍ଚୟ ଆକ୍ସନ୍ ନେବୁ। ଧନ୍ୟବାଦ।
ଆଜି ଜନଶୁଣାଣିରେ କେବଳ 122ଟି ଗ୍ରିଭାନ୍ସେସ୍ ଆସିଥିଲା ଏବଂ ତାହା ଗୋଟେ ଭଲ ଶୁଭ ସଂକେତ। ଏଥିପାଇଁ ଶୁଭ ସଂକେତ ଯେ ସାଧାରଣତଃ ଭାବରେ ଆମେ ଦେଖିଛୁ ତିହିଡ଼ିରେ 200 ପାଖାପାଖି ଗ୍ରିଭାନ୍ସେସ୍ ଆସିଥାଏ ସପ୍ତାହରେ, ଯେତେବେଳେ ଆମେ ପ୍ରତି ସପ୍ତାହରେ କରିଥାଉ ସୋମବାରରେ। ତେଣୁ ଏଠି କମ୍ ଗ୍ରିଭାନ୍ସେସ୍ ଆସିବାର ଗୋଟେ ଶୁଭ ସଂକେତ ଏଥିପାଇଁ ମୁଁ କହୁଛି ଯେ ଆମର ଜିଲ୍ଲାସ୍ତରୀୟ ଅଧିକାରୀମାନେ ସେମାନଙ୍କର ଗ୍ରିଭାନ୍ସେସ୍ ରିଡ୍ରେସାଲ ମେକାନିଜମକୁ ଆହୁରି ତ୍ୱରିତ କରିଛନ୍ତି, ଆହୁରି ଶାଣିତ କରିଛନ୍ତି, ଯେଉଁଥିପାଇଁ କି ଗ୍ରିଭାନ୍ସେସ୍ କମିଯାଇଛି। ଏଇଟା ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ଅନେକ ସମୟରେ ମୁଁ ଜିଲ୍ଲାସ୍ତର ଅଧିକାରୀମାନଙ୍କୁ କହିଥାଏ ଯେ ଶୋଷ ପାଣି ପାଖକୁ ଯିବ, କିନ୍ତୁ ଆମେ ଆମର ଜିଲ୍ଲାସ୍ତର ଅଧିକାରୀମାନେ ଆମେ ଗୋଟେ ନୂଆ ମୂଳମନ୍ତ୍ର ନେଇଛୁ ଯେ ଆମେ ସବୁବେଳେ ଶୋଷ ଯେ ପାଣି ପାଖକୁ ଆସିବ ହେଲେ ପ୍ରୋଆକ୍ଟିଭ୍ ଗଭର୍ଣ୍ଣାନ୍ସ ନୁହଁ, ଆମେ ପାଣି ହିସାବରେ ଶୋଷ ପାଖକୁ ଯିବା। ତ ଅର୍ଥାତ୍ ଆମେ ଯେତେବେଳେ ଗୋଟେ ଗ୍ରିଭାନ୍ସ ଆମେ ପାଉଛେ, ଧରନ୍ତୁ କଲେକ୍ଟର ହିସାବରେ ଯେଉଁଠି ଆମେ ଗ୍ରିଭାନ୍ସ ପାଉଛୁ, ଆମେ କ'ଣ କରୁଛୁ, ମୁଁ କ'ଣ କରୁଛି, ତ ତାକୁ ଆମେ କନସର୍ନ ଜିଲ୍ଲାସ୍ତରୀୟ ଅଧିକାରୀଙ୍କୁ ଆମେ ଦେଇଦେଉଛୁ ଏବଂ ଜିଲ୍ଲାସ୍ତରୀୟ ଅଧିକାରୀଙ୍କୁ ମଧ୍ୟ କହୁଛୁ, ତମେ ପ୍ରୋଆକ୍ଟିଭଲି ତାକୁ ଫୋନ୍ କରିକି କୁହ ଯେ ତମେ ଜିଲ୍ଲାପାଳଙ୍କ ଅଫିସକୁ ଆସିଥିଲ, ତାଙ୍କୁ ଗ୍ରିଭାନ୍ସେସ୍ ଦେଇଥିଲ ଏବଂ ତାହାର ଏଇ କାମ କରାଯାଇଛି ଏବଂ ତାର ଅଗ୍ରଗତି ଏଇ ପର୍ଯ୍ୟନ୍ତ ହେଇଛି। ଏଇଟା ସମୟ ସାପେକ୍ଷ କିମ୍ବା ସମୟ ସାପେକ୍ଷ ନୁହଁ, ଅଳ୍ପ ଦିନ ଭିତରେ ହେଇଯିବ।
ଭଦ୍ରକରୁ ଅମୂଲ୍ୟ କୁମାର ମାଝୀଙ୍କ ରିପୋର୍ଟ, ଅମୂଲ୍ୟ ଲାଇଭ୍।